ଏଇଥିଲାଗି କାଲି ମାଡ଼ ଖାଇଥିଲୁ ନା, ଏ ଲୋଭ ଲାଗି? ହଁ ଗୁନୁ, କାଲି ଏଇଥିଲାଗି ମାଡ଼ ଖାଇଥିଲ ନା, ଏ ଲୋଭ ଲାଗି? ଖାଇତେ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂରେ 11ଟା। ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ କରିସାରିକି ବାସ୍ ଅଛି ମୋତେ କପଡ଼ାକୁ ଡ୍ରାଏରେ ପକାଇବା ପାଇଁ, ତ ତାକୁ ତାପରେ ନେଇକି ବାହାରେ ଶୁଖିବା ପାଇଁ। ଆଉ ମଙ୍କି ବହୁତ ସାରା ଆସିଛନ୍ତି ଯେହେତୁ ମୁଁ ଏବେ ୱେଟ୍ କରିଛି, ତ ସେମାନେ ଗଲା ପରେ ଯାଇକି ମୁଁ ବାହାରେ କପଡ଼ା ଶୁଖେଇବି। ଆଉ ଦେଖିପାରୁଥିବେ, ଗନୁ ମାମା ଏବେ ବସିକି ପଢ଼ୁଛନ୍ତି, କାହିଁକି ନା ଯେହେତୁ ଆଜି ସେ ସ୍କୁଲ ଯାଇନାହାନ୍ତି, ତ ସେଥିଲାଗି ବସିକି ପଢ଼ୁଛି। କାହିଁକିନା ତାର ଭୁଲ ନୁହଁ, ଆଜି ମୋ ଭୁଲ ଲାଗି ସେ ସ୍କୁଲ ଯାଇନି। ତ ଆଉ ହଜବେଣ୍ଡ ଯାଇଛନ୍ତି ହେରି ପୁଣି ଆଜି କି ନନଭେଜ୍ ନେଇକି ଆସିବା ପାଇଁ। ଯଦି ପୁଣି ମିଳିଲା ତ ନନଭେଜ୍ ସେ ନେଇକି ଆସିବେ। ତ ମୁଁ ଚାଲିଲି ଏବେ ନା ଫ୍ରେଣ୍ଡସ୍ କି ଭାତଟାକୁ ବସେଇଦେବି, ତାପରେ ହଜବେଣ୍ଡକୁ ୱେଟ୍ କରିବି, ଆସିଲା ପରେ ଯାଇକି ବନେଇବି, ଯାହା ବି ନେଇକି ଆସିବେ ଯଦି ବନେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓରେ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଭୁଲ ଯଦି ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଏବେ ଚାଲିଲି, ଫଟାଫଟ ଭାତଟାକୁ ବସେଇ ନେବି। ଭାତଟାକୁ ବସେଇ ନେଇକି ଏ ଗୁନୁ ମାମା ପାଖରେ ଆସିକି ଏଠି ତାକୁ ଟିକେ ପଢେଇବି। ଆଉ ନା ନା ମାମା, ହ୍ୟାଲୋ। ଚલો ପ୍ରାକ୍ଟିସ୍ କରୁ। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ଆଜି ଚିକେନ୍ ନେଇ ଆସିଲେ। ତ ଚିକେନକୁ ଏବେ ମୁଁ ଧୋଇ ନେଲି। ତ ଧୋଇକି ସେଥିରେ ନା ଫ୍ରେଣ୍ଡସ୍, ତ ତେଲ, ଯେଉଁଠି ସୋରିଷ ତେଲ, ତାପରେ ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିନେଉଛି ଫାଳେ ଲେମ୍ବୁର ଜୁସ୍। କ'ଣ ହେଲା? ତ ଫାଳେ ଲେମ୍ବୁର ଜୁସ୍ ଆଡ଼୍ କରିନେଲି। ଆକୁ ଏବେ ପୁରା ଭଲ ଭାବରେ ମିଶେଇ ନେଉଛି। ତ ମିଶେଇକି ଆକୁ ଏବେ ମୁଁ ଛାଣି ନେଉଛି। କ'ଣ କହୁଛ? ହଁ, ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ପିଆଜକୁ କାଟି ନେଇଛି। ଏଥିରେ ନା ଫ୍ରେଣ୍ଡସ୍, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲି ଏବେ ବନେଇବା ପାଇଁ। ତ ଫାଇନାଲ୍ ଫ୍ରେଣ୍ଡସ୍, କଡ଼େଇ ଗରମ ହେବା ଛାଡ଼ି ନେଇଥିଲି। କଡ଼େଇ ଗରମ ହେଇଯିବା ପରେ ତେଲ ଦେଇ ଦେଇଥିଲି। ତେଲ ଏଠି ଗରମ ହେଇଛି। ଏବେ ମୁଁ ଆଡ଼୍ କରିନେଉଛି ଚିନି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଚିନିର କଲର୍ ଏବେ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ରଖିଥିବା ସବୁ ଗୋଟା ମସଲାକୁ ଆଡ଼୍ କରିନେଲି। ତା ସହିତ ଦୁଇଟା ଶୁଖିଲା ଲଙ୍କା ଆଉ ତା ସହିତ ଭୃସଙ୍ଗ ପତ୍ର କିଛି ଆଡ଼୍ କରିନେଲି, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବା ଲାଗି। ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଫୁଟିଯିବା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ତ ପିଆଜକୁ ଆଡ଼୍ କଲା ପରେ ଆକୁ ଏବେ ମୁଁ ଭଲ ଭାବରେ ପୁରା ମିଶାଇ ନେଉଛି। ମିଶାଇକି ନା ଫ୍ରେଣ୍ଡସ୍, ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜର କଲର୍ ପିଙ୍କ କଲର୍ ହେଇଗଲାଣି। ତ ଫ୍ରେଣ୍ଡସ୍, ପିଆଜକୁ ବେଶୀ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରୁନି, ନର୍ମାଲି ପିଙ୍କ କଲର୍ରେ ମୁଁ ଏବେ ରଖିଥିବା ଗ୍ରାଇଣ୍ଡିଙ୍ଗ କରିକି ଅଦା ଆଉ ରସୁଣ, ତା ସହିତ ଶୁଖିଲା ଲଙ୍କା ଆଉ ଜିରା ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପେଷ୍ଟକୁ ଏଇଠି ଆଡ଼୍ କରିନେଲି। ଆଡ଼୍ କରିକି ନା ଫ୍ରେଣ୍ଡସ୍, ମୁଁ ଏକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଯେମିତିକି ଅଦାର ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଦା କଞ୍ଚା ଲଙ୍କାର ବାସ୍ନା ଯିବା ପରେ ମୁଁ ଏଠି ଟମାଟୋକୁ, ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଟମାଟୋ ଜଲ୍ଦି ସିଝିବା ପାଇଁ ସ୍ୱାଦ ହିସାବରେ, ଚିକେନର କ୍ୱାଣ୍ଟିଟି ହିସାବରେ ବି ଏଠି ଲୁଣ ୟୁଜ୍ କରିଛି। ତ ଲୁଣ ୟୁଜ୍ କଲା ପରେ ଏଇଠି ମୁଁ ହଳଦୀ ପାଉଡ଼ର ୟୁଜ୍ କରିଛି, ଯାହାକି କମ୍ ୟୁଜ୍ କରିଛି, କାହିଁକିନା ମୁଁ ଯେହେତୁ ଚିକେନ୍ ୟୁଜ୍ କରିଛି, ତ ସେଥିଲାଗି କମ୍ ହଳଦୀ ପାଉଡ଼ର ଏଇଠି ୟୁଜ୍ କଲି। ତ ୟାକୁ ଏବେ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି ଆଉ 1ରୁ 2 ସେକେଣ୍ଡ ପାଇଁ ମୁଁ ଆକୁ ଛାଡ଼ି ନେଉଛି ଟିକେ ସିଝିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଟିକେ ଟମାଟୋ ସିଝିଯିବା ପରେ ଏବେ ମୁଁ ଏଇଠି ଆଡ଼୍ କରିନେଉଛି ଧନିଆ ପାଉଡ଼ର, ତା ସହିତ ଜିରା ପାଉଡ଼ର।
ତାପରେ ନା ଫ୍ରେଣ୍ଡସ୍, ଏଇଠି ଆଡ଼୍ କରିନେଉଛି ଚିକେନ୍ ମସଲା। ଚିକେନ୍ ମସଲା ଆଡ଼୍ କଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଗରମ ମସଲା ଆଡ଼୍ କରିନେଉଛି। ତ ଗରମ ମସଲା ନା ଫ୍ରେଣ୍ଡସ୍, ଆପଣ ବନେଇ ସାରିଲା ପରେ ବି ୟୁଜ୍ କରିପାରିବେ। ତ ମୋ ହଜବେଣ୍ଡକୁ ଯେହେତୁ ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଏଠି ଗରମ ମସଲାକୁ ଆଡ଼୍ କରିକି ଏଥିରେ ପାଣି ଆଡ଼୍ କରିକି ଆକୁ ମୁଁ ଏବେ କଷିବା ପାଇଁ ଛାଡ଼ି ନେଉଛି 2ରୁ 3 ମିନିଟ୍। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆକୁ ମୁଁ ନା ଅଳ୍ପ ଟିକେ ଟିକେ ପାଣି ଦେଇ 2 ମିନିଟ୍ କଷିଲି। କଷିଲା ପରେ ଟିକେ ହଳଦୀର କମି ରହିଲା, ତ ସେଥିଲାଗି ମୁଁ ଟିକେ ହଳଦୀ ଆଡ଼୍ କରିନେଲି। ତ ହଳଦୀ ଆଡ଼୍ କଲା ପରେ ଆଉ 2 ମିନିଟ୍ କଷିଲା ପରେ ଏବେ ମୁଁ ଆଡ଼୍ କରିନେଲି କାଟିକି ରଖିଥିବା ଆଳୁକୁ। ଆଳୁ ଆଡ଼୍ କରିକି ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଲି। ମିଶାଇବା ପରେ ଏବେ ମୁଁ ଆଡ଼୍ କରିନେଉଛି ଚିକେନକୁ। ତ ଫାଇନାଲି ଫ୍ରେଣ୍ଡ, ଚିକେନକୁ ଆଡ଼୍ କଲା ପରେ ଏବେ ମୁଁ ଆକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ନେଉଛି। ଫ୍ରେଣ୍ଡ, ଚିକେନ ତ କଷି ହେବା ପାଇଁ ତାକୁ ଛାଡ଼ି ନେଲି କଭର୍ କରିକି। ତ ଚାଲନ୍ତୁ ଦେଖିନେବା ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ କ'ଣ କରୁଛନ୍ତି ବାହାରେ। ତ ମୁଁ ବ୍ୟାକ୍ କ୍ୟାମେରାରେ ଅନ୍ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଦେଖିପାରୁଥିବେ, କପଡ଼ା ବି ପ୍ଲେନ୍ କରିଥିଲି, ତାକୁ ଯାଇକି ଏପର୍ଯ୍ୟନ୍ତ ଡ୍ରାଇରେ ପକେଇନି। ଆଉ ଖରା ବି ଚାଲିଗଲା, ଯେହେତୁ ଟାଇମ୍ ଏପଟ ସେପଟ ଏପଟ ସେପଟରେ। ତ ଆପଣଙ୍କୁ ଦେଖେଇ ନେଉଛି। ମାମା।
ବାହାରେ ବସିକି ଚିପ୍ସ ଖାଇବି।
ମଙ୍କି ଆସିଯିବ ଆଉ ତତେ ଉଠେଇକି ନେଇକି ଯିବ ହରି।
ନାଇଁ, ମୁଁ ଖାଇବି।
ଶୁଣୁ ଗୋଟେ କଥା, ମଙ୍କି ଏପଟେ ଅଛି। ହଁ।
ବାହାରେ ମକେ ପିନ୍ଧିକି ନବ, ମତେ କିଛି କହିବନି।
ନାଇଁ।
ତମେ ଭିତରକୁ ଆସ ହରି, ତାକୁ ନଉ। ଶୁଣ ମାସୁ, ଆସିଦେ, ଗୋଟେ ଜିନିଷ ଦେଖିଯା। ଶୁଣ ଟିକେ, ଆସୁନ ଟିକେ, ଏଇଟା ସେଣ୍ଟର ଟେବୁଲରେ ରଖିବା ଯୋଉଟା ନେଇକି ଆସିଥିଲେ କାଲି। ଆଉ ପ୍ଲିଜ୍ ଆସ, ଯାହା ତ ହେଲ୍ପ କରୁନ କିଛି, ଆଉ ଟିକେ ଏଇଥିରେ ହେଲ୍ପ କରିଦିଅ।
କଣ କଣ?
ଆଜା।
ଖେଳିଦଉ, ତାପରେ ଦେଖିବନି, ଏଠି ପଛରେ କାନ୍ଦିବନି।
ହଁ, ସେ ଖେଳି ସାରିନି କି?
ଖେଳିଦଉ ଟିକେ।
ହଁ, ହଉ, ଠିକ ଅଛି। ଆଉ ଯାଅ ଖେଲ, ଯାଅ ଖେଲ।
କଣ ଦେଖେଇବୁ?
ଶୁଣ, ଚିପ୍ସ ନୁହଁ, କଥା ଶୁଣ, ଆଉ ଚିପ୍ସ ନେଇନି ଚିପ୍ସ, କାହିଁକି ନା ମଙ୍କି ନେଇଯିବ ଆସିକି ଉଠିକି। ଏପଟ ସାଇଡରେ ଅଛନ୍ତି ନା, ତତେ ହେଇଥିଲାଗି ମନା କଲି। ହେଲା, ଯା।
ଗୋଟିଏ ଅଛି।
ହଁ।
ଗୋଟିଏ।
ଗୋଟିଏ ବି ଅଛି, ସେ ନେଇଯିବ। ତୁ କଣ ଖାଇବୁ?
ମୁଁ କିଛି ନୁହଁ।
ହଁ, ହଉ, ଯା ଖେଳେ। ହଁ।
ଖୁସି ଦିବି ଏମିତି ଦିଦି କରିଥିଲା।
ହଁ।
ମୁଁ ତାହେଲେ ଏମିତି ଖାଇବା ପାଇଁ ବାହାରେ।
ହଁ, ଦେଖିଲ, ଆଣ୍ଟି ମନା କଲେ ନା। ଯା ଖେଳେ। ଫାଇନାଲି ଫ୍ରେଣ୍ଡସ୍, ଟିକେ ଚେକ୍ କରିନେବା। ଜାଣିବ ନା ବାହାର କରି?
ଧରିବାକୁ ପଡିବ ତମକୁ।
ହଁ, ଧରିବାକୁ ପଡ଼ିବ। କୋଉଟାକୁ ଧରିବି? ଆରାମସେ ବାହାରିବ।
ନିଅ, ନିଅ, ନିଅ।
ଏ ଆରାମ।
ଧରିବାକୁ ପଡିବ।
ଏମିତି। This is impossible.
ନାଇଁ, ଫାଷ୍ଟ। ହଁ।
ପକେଇବାକୁ ହେଲେ ବାହାରିବ।
ପକେଇ ହେଇଯିବ।
ନିଅ, ଖା।
ୱାଓ, ଏମିତି ଗ୍ଲାସ ମାନେ ଭିତରେ ଯୋଉଟା
ଗ୍ଲାସ ରହୁଛି, ଗ୍ଲାସ ଉପରେ ଜରିଟା ରହୁଛି।
ପ୍ଲାଷ୍ଟିକ।
ହଁ, ଭଲ ଦେଖାଉନି ନା?
ଏରା ଏଇଥିରେ ପକେଇ ଦିଅ, କାରଣ ଏଇଟା ଦେଖାଯିବ।
ଏଇଟା ବି ଗୋଟେ ଗୋଟେ ଏଥିରେ ପକେଇ ଦଉଛି।
ନା, ହେରା ମିଶା ମିଶି ଯାଉଛି, ଦେଖାଯାଉନି। ତା ଦେହରେ ଏଇଟା ଚମକିଲା ପକେଇଦେଲେ ୟା ଜଣା ପଡିବ।
ଏଇଟା ରଖିଦେବେ।
ଏଇଟା କଣ କହୁଛ?
ହଁ।
ଏଇ ଦିଟାରେ ଏଇଗୁଡ଼ା ପକେଇଦବା, ଆଉ ଏଇ ଯୋଉଟାକ ଏଇଥିରେ ମିଶେଇଦେଲେ ଏଇଟା କଣ କଳା ହାତରେ ମିଶେ।
ଏଇଟା ଏଇ କଲରଟା କମ ଅଛି, ତମେ ଦେଖୁନ, ଏଇଥିରେ ଟିକେ ଅଧିକ ଅଛି, କିନ୍ତୁ ଏଇ
ବାପା, ଏଇ ଦିଟା।
ନିଜେ ପକେଇଲେନି।
ବାପା, ବାପା, ଏଇ ଦିଟା ମୋର।
ହଉ। ଆଉ ମିଶେଇଦେବା କେଇଥିରେ। ଓଡ଼ିଶା ଜିନିଷଟା ଟେଷ୍ଟ ଜିନିଷ ନ ଖାଇକି ତ ଆଗ ପ୍ରଥମେ ଖାଇବୁନୁ, କହିବୁ ଯେ ନାଇଁ ନାଇଁ, ମୁଁ ଖାଇବିନି, ମତେ ଭଲ ଲାଗିବନି।
ତ ଓଡ଼ିଶା ଜିନିଷ କୋଉଠୁ ଆଣିଲ ତମେ? ହଁ।
ଟେଷ୍ଟ ଅଛି
ଏରେ ହେ, ସେ ଭାତ ଖାଇବନି, ତମେ ତାକୁ ପୋଡ଼ ଖୁଆଉଛ।
ନା? ଟେଷ୍ଟ ଅଛି ନା? ଆଉ କିନ୍ତୁ ମନା କରୁଥିଲ ନ ଖାଇକି ଏନାକୁ।
ଜବରଦସ୍ତି ଖାଉଛି। ପାଟି କଲେ ବୋଲି, ପାଟି କଲେ ବୋଲି ଖାଉଛୁ।
ତା ମନରେ ଗର୍ବ ବୋଲି କିଛି ନାହିଁ। ଠିକ ଅଛି।
ଠିକ ଅଛି।
ଠିକ ଅଛି କି ନା? ତ ଏଇଟା ଆମର ଆସିଥିଲା ଦିଲ୍ଲୀରୁ, ଓଡ଼ିଶା ଭବନରୁ ପୋଡ଼ ନା। ଆମେ ଅଧା ଖାଇ ଦେଇଥିଲୁ ଆଉ ଅଧା ବଞ୍ଚିଥିଲା। ଆଉ ଯିଏକି ଖାଉଛ ଚିକେନ ଯେହେତୁ ହେଇନି, ତ ସେଥିଲାଗି ହଉ। ଭୋକ ହେଲା, ଭୋକ ହେଲାଣି ନା ତମକୁ? ଭୋକ ହେଇନି? ନାଇଁ ମ, ତମେ ତ ଚିପ୍ସ ଠୁଙ୍କି ଦଉଛ।
କହିବନି ଆଉ, କମ୍ପ୍ଲେନ କରିବନି ଆଉ ଚିକେନ ବିଷୟରେ, ହେଲା?
କଣ ସେ କମ୍ପ୍ଲେନ କରିବ?
ତମେ ସଦାବେଳେ କହୁଛ ନା, କତା ପିସ୍ ଆଣୁଛ ଭାରି, ଇଏ ପିସ୍ ଆଣୁଛ ଭାରି, ବଡ ପିସ୍ ଆଣୁଛ ଭାରି।
ନେଇକି ଆସିଥିଲ, ସବୁ କତା ପିସ୍ ନେଇକି ଆସିଥିଲ, ହେଲା? ଆଜି କିନ୍ତୁ ନେଇକି ଆସ ସବୁ ଯାକ ଚିକେନ ପିସ୍ ହିଁ ନେଇକି ଆସିଛ, ମାନେ ହାଡ଼ ପିସ୍ ନେଇକି ଆସିଛ, ହେଲା? ଆଜି ଗୋଟେ ବି ମାନେ ଇଏ ନାହିଁ, କଣ କହିଲ, କତା ପିସ୍ ଆଜି ଗୋଟେ।
ପୁଣି ଛୋଟ ପିସ୍ ହବ, ଛୋଟ ଚିକେନ ଟା, ମାନେ ଇଏ ଅରିଜିନାଲ ଇଏ ବି ନୁହଁ, କତା ବି ନୁହଁ।
ଆଜି ଯଦି ଶୁଣ, ଆଜି ଯଦି କିଛି ଖରାପ ଲାଗିଲା ଚିକେନ, ତାହେଲେ ଆଜି ତମେ ପ୍ରମିସ କରିବ, ନେକ୍ସଟ ଟାଇମ ଯେତେବେଳେ ଚିକେନ ଆସିବ ତମେ ବନେଇବ, ମୁଁ ବସିବି ଆରାମସେ।
ଥାଉ, କରିବା ଦରକାର ନାହିଁ, ଆମର ଚିକେନ ଖାଇବା ଦରକାର, ମୁଁ ବାହାରେ ଯାଇକି ଖାଇଦେବି।
କଣ ପାଇଁ ମ?
କଣ ବି, ମୁଁ 100 ଟଙ୍କା ଖର୍ଚ୍ଚ କରି ବାହାରେ ଖାଇଦେଇକି ଆସିବି, ଇଏନି।
ହଁ।
ଆଉ କଣ?
100 ଟଙ୍କାରେ ତମକୁ କିଏ ଚିକେନ?
ହଁ, 100 ଟଙ୍କା ଖାଲି ଚିକେନ ସବଜି ଆଉ ଭାତ ମୁଁ ଘରୁ ନେଇଯିବି।
ହଁ, ମୁଁ ଭାତ ବନେଇ ଦେବିନି ତାହେଲେ।
ହଁ, ଭାତ ନେଲା 50 ଟଙ୍କା ଭାତ କିଣିଦେବି।
ହଁ, ହଉ, 150 ଟଙ୍କା ତମେ ଡେଲି ଖାଇକି ରହିବ ତ ସପ୍ତାହ ଗୋଟେ ଥର?
ହଁ, ମୁଁ ଖାଇଦେବି। ଯୋଉଦିନ ମୋ ମନ କଳା କାମ ଦେଖାଯାଉଛି।
ଏ କଣେଇଟା ଏ
ହଁ, ମନା କରିଥିଲି କଡ଼େଇଟା କଳା ଦେଖାଯାଉଛି, କରିବନି।
ଏ କଣେଇଟାରେ ନାଇଁ, ଏ କଣେଇଟାରେ ଭଲ ହିଁ, ମାନେ ଚିକେନ ଟା ବଢିଆ ହିଁ ଲାଗୁଛି।
ସଫା କରୁନ।
ସେଥିଲାଗି ମୋ ଚିକେନ ଟା ମାନେ କଷି ହଉଛି, ବଢିଆ ବାସ୍ନା ହଉଛି।
କଲରଟା କଳା ଦେଖାଯାଉଛି ନା?
କଲରଟା କିନ୍ତୁ କଳା ହେଇଯାଉଛି।
ନାଲିଆ ଚିକେନ ମୋ ଦରକାର।
ବହୁତ ଜଲ୍ଦି ହଉଛି ଆଉ ତେଲ ବହୁତ କମ ବି ନଉଛି ଏଟାରେ।
ନାଲିଆ ଚିକେନ ମୋ ଦରକାର, କଳା ମୋର ଦରକାର ନାହିଁ।
ଏଇ କାଶ୍ମୀର ଲଙ୍କାଗୁଣ୍ଡ ବି ୟୁଜ କରିନା, ଲଙ୍କାଗୁଣ୍ଡ ବିଲକୁଲ ୟୁଜ କରିନି, ଯେତିକି ଗୋଟେ ମସଲା ବାଟିଥିଲି। ଫ୍ରେଣ୍ଡସ୍, ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ହଁ।
ଅଧା ମୋବାଇଲ ଦେଖୁଥିଲି, ଅଧା ମୁଁ ମିରର ତାକୁ ସଫା କରୁଥିଲି।
ହଁ, ତମେ ଏତେ କେମିତି ଭଲ ହେଲା?
ସେ କହିବାର କାରଣ କଣ ଜାଣିଛୁ କି? ମାନେ ମତେ ଖାଇଲା ବେଳେ ମୋବାଇଲ ଦେଖ, ମୁଁ ମନା କରିନି, ମୁଁ କହିଲି କେତେବେଳେ ଦେଖୁଛୁ ମୋବାଇଲ, ଦେଖିବୁନି ତ ମୁଁ ଦିଆହବନି ମୋବାଇଲଟା ମତେ ଦବ।
ଆଚ୍ଛା, ଏଇଟା ହଉଛି ବିରିୟାନୀ ରାଇସ୍ ହେଲା ଗୁଗୁ।
ଟାଇମ୍ ଖାଇବି।
ତ ଏଇଟା ହେଲା ଚିକେନ।
ନା।
କି ନର୍ମାଲ ଚିକେନ କଷା।
ମତେ ନିଦ ହଉନି।
ଆଉ କଣ କରିବୁ?
ନାଇଁ, କିଛି କରିବିନି, ପାଣି ପିଇବି।
ପାଡ଼ିବୁ ଖାଲି?
ପାଣି ପିଇବି।
ଥଣ୍ଡା କରିଦେବି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଲଞ୍ଚ ମୁଁ ବାଢ଼ିଦେଲି। ତ ଚାଲୁ ଆମେ ଖାଇବା ପାଇଁ। ଖାଇସାରିଲା ପରେ ଯାଇକି ଦେଖା ହବା ଫିଲ୍ମ ହଲରେ। ଆଉ କ'ଣ?
ଟିକେଟ ମିଳିଛି ନା?
ମିଳିବ।
ମାମା, ମାମା, ଗୋଟିଏ କଣ ଅରେଞ୍ଜ ଗ୍ଲାସ ସହିତ ଆଉ ଗୋଟେ କଣ ଗିନାରେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମକୁ ଟିକେଟ୍ ମିଳିଗଲା, ଆମେ ଆସିଗଲୁ ଏବେ ମୁଭି ଦେଖିବା ପାଇଁ, ଯାହାକି ଡଙ୍କି ମୁଭି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ।